କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟର ଯୁକ୍ତ ଦୁଇର ଜନୈକ ଛାତ୍ରୀଙ୍କୁ କଲେଜ କ୍ୟାମ୍ପସର କମନ ରୁମ୍ ମଧ୍ୟରେ ନିଶା ଦେଇ ଅପହରଣ କରି ନିଆଯିବା ସହିତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ କଲେଜର କିଛି ଅଧ୍ୟାପକ ସାମିଲ ହୋଇଥିବା ନେଇ ବିଜେପିର ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା ଓ ରାଜ୍ୟ ବିଜେପିର ମହିଳା ନେତ୍ରୀମାନେ ବାରମ୍ବାର ଅଭିଯୋଗ କରିଥିଲେ। ଖାଲି ଅଭିଯୋଗ ନୁହେଁ, ଦୁଇ ଦୁଇ ଥର ମହାବିଦ୍ୟାଳୟକୁ ଆସି ପ୍ରତିବାଦ କରିବା ସହିତ କଲେଜର ଅଧ୍ୟକ୍ଷ ଓ ସ୍ଥାନୀୟ କୁଦାନଗରୀ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଦେଖନ୍ତୁ, 17 ତାରିଖ ଦିନ ଜଣେ ନାବାଳିକା ଛାତ୍ରୀ ଏଲ୍ଏନ୍ କଲେଜ କୋରୁଆର, ତାଙ୍କୁ ଅପହରଣ କରାଗଲା କଲେଜ ଭିତରୁ, କଲେଜ କ୍ଲାସରୁମ୍ରୁ ନିଶାସକ୍ତ ଅବସ୍ଥାରେ ତାଙ୍କୁ ନିଶା ଦେଇକରି ଗୋଟେ କନସ୍ପିରେସି କରିକିରି ଏଥିରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ସେଠୁକୁ ଅନ୍ୟ ଜାଗାକୁ ଗୋଟେ ନିଆହେଇଛି ଏବଂ ସେଠି ଗୋଟେ ହୋଟେଲକୁ ନିଆହେଇଛି। ସେଠୁ ପୁଣି ଆଣିକି ତାଙ୍କୁ କଟକ ଜିଲ୍ଲାର ନରେନ୍ଦ୍ରପୁର ପୋଲ ପାଖରେ ତାଙ୍କୁ ସନ୍ଧ୍ୟା 7ଟା ବେଳେ ଫିଙ୍ଗିକି ପଳେଇ ଯାଇଛି। ତାଙ୍କ ଉପରେ ଦୁଷ୍କର୍ମର ଉଦ୍ୟମର ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ 18 ତାରିଖ ଦିନ ହେଇଛି। 4 ଦିନ ହେଇଗଲାଣି, ଆଜି ଆମେ 21 ତାରିଖରେ ଅଛେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ କ'ଣ କରୁଛି 4 ଦିନ ହେଲାଣି? ଆମେ ଶୁଣୁଛୁ ଯେ ସେମାନେ ସ୍ୱତନ୍ତ୍ର ଟିମ୍ କରିଛନ୍ତି, କିନ୍ତୁ ଏ ଟିମ୍ରେ ମାନେ କ'ଣ ଏମିତି ପାରଦର୍ଶିତା ସେମାନେ ଲାଭ କରିଛନ୍ତି ଯେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ପୁରା ଖୋଲା ବୁଲୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି ଯେ ଏଥିରେ ବହୁତ ମାନେ ଗୋଟେ ବିଚଳିତ କଲା ଭଳିଆ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଭିଯୋଗ ହେଉଛି ଯେ ତଦନ୍ତରେ ନିରପେକ୍ଷତା ରହୁନି। ଅର୍ଥାତ୍ ସେଥିରେ ଛାତ୍ରୀ କହୁଛନ୍ତି ଯେ ଆମେ କମନ୍ ରୁମ୍ରେ ମୋତେ ନିଶା ଦେଇଦେଲେ। ବିଭିନ୍ନ ସମୟରେ ଏଠି ଯାହା ଆମେ ଶୁଣୁଛୁ ଯେ କୁଆଡ଼େ ଇନଭେଷ୍ଟିଗେସନ୍ ହେଉଛି ଯେ ତାଙ୍କୁ ବାହାରୁ ନେଇକରି ପଳେଇଲେ। କଲେଜର CCTV କିଛି କାମ କରୁନି, କଲେଜର ବାଉଣ୍ଡ୍ରି ୱାଲ୍ ନାହିଁ।
ପୀଡ଼ିତାଙ୍କ ଆମେ ଘରକୁ ଯାଇଥିଲୁ, ତାଙ୍କର ପାଖରେ ତାଙ୍କର ଯୋଉ ଲୋକମାନେ ଅଛନ୍ତି ତାଙ୍କ ସହିତ ଜଣେ ଦି ଜଣଙ୍କ ସହିତ ବି କଥାବାର୍ତ୍ତା କରିଲୁ। ନିଶ୍ଚିତ ଭାବରେ ମାନେ ତାଙ୍କୁ ବହୁତ ଜୋର ଡରା ହଉଛି, ଧମକା ହଉଛି। ସେଇ ଜିନିଷ
କିଏ ଧମକଉଛନ୍ତି ଆଜ୍ଞା, ଆପଣ କହିଥିବେ?
ଆପଣ ଯେମିତି ଡରା ହଉଛି, ଧମକା ହଉଛି, ଏଇଟା ଗୋଟେ ଷ୍ଟେଟମେଣ୍ଟ ଯୋଉଟା କି ସ୍ଥାନୀୟ ଲୋକମାନେ ଆମକୁ କହୁଛନ୍ତି। ଆପଣ ଯାଆନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଖକୁ।
ଅନ୍ୟପଟେ କଲେଜ ଅଧ୍ୟକ୍ଷକଙ୍କ ବୟାନ ଓ କଲେଜର ଛାତ୍ରଛାତ୍ରୀଙ୍କ ଉପସ୍ଥାପନରୁ ଯାହା ଜଣାପଡ଼ିଛି ଯେ ସେହିଦିନ ଅର୍ଥାତ୍ ଅକ୍ଟୋବର 17 ତାରିଖ ଦିନ ଛାତ୍ରୀ ଜଣକ କଲେଜ ଆସିନାହିଁ ବୋଲି ଜଣାପଡ଼ିଛି। ଛାତ୍ରୀଙ୍କର ବାପା ଝିଅ ନିଖୋଜ ନେଇ ଏକ ଅଭିଯୋଗ ପରେ ପୋଲିସ ଛାତ୍ରୀ ଜଣଙ୍କୁ ଉଦ୍ଧାର କରିବା ସହ ଛାତ୍ରୀର ବୟାନ ଆଧାରରେ ବିଭିନ୍ନ ଜାଗାରେ ଚଢ଼ାଉ କରି 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଲେଜର ଜଣେ ନାବାଳିକା ଛାତ୍ରୀଙ୍କୁ ପୀଡ଼ିତା ସଜାଇ କଲେଜ ସହ ଯୋଡ଼ି ବହୁ ପୁରାତନ ଲୋକନାଥ ମହାବିଦ୍ୟାଳୟକୁ ବଦନାମ କରି ବିଜେପି ହୀନ ରାଜନୀତି କରୁଛି ବୋଲି ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପରିଚୟ ଦେବେ।
ମୁଁ ବିଜୟ କୁମାର ନାୟକ, ଲୋକନାଥ ମହାବିଦ୍ୟାଳୟ ପାଟକୁରା କୋରୁଆର ଅଧ୍ୟକ୍ଷ ଅଟେ।
କ'ଣ କହିବେ, ଯେଉଁ ବିଜେପି ଅଭିଯୋଗ ଆଣୁଛନ୍ତି କଲେଜର ପରିସରରେ ଜଣେ ମହିଳାଙ୍କୁ, ଆପଣ ଛାତ୍ରୀଙ୍କୁ ଜଣଙ୍କୁ ଯାହାକୁ ମଦ ପିଆଇକି ତାକୁ ନିଆଇକି ବାହାରେ ରେପ୍ କରାହେଇଛି, ଆପଣ କ'ଣ ଜାଣିଛନ୍ତି କ'ଣ?
ଏ ବିଷୟରେ ମୁଁ ଯେତିକି ଅନୁସନ୍ଧାନ କରି ଜାଣିଛି, ସେଦିନ ସେ ପିଲା ଜମା କଲେଜ ଆସିନାହିଁ କି ଏସବୁ ଜିନିଷ ସବୁ ମିଛ, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆଉ ସେଦିନ +3 ପିଲାଙ୍କର ଆମର ହେଉଥିଲା କନଫରେନ୍ସ ହଲ୍ରେ ସେମିନାର ଚାଲିଥିଲା। ସେଇ ସେମିନାରରେ ଆମେ ସମସ୍ତେ ଥିଲୁ, ସବୁ ଯାକ ଶିକ୍ଷକ ଥିଲୁ। ତେଣୁ ସେମିନାର ଚାଲିଥିଲା। ଏଇ ଯେଉଁ ଆଜି ଯାହା ସବୁ କୁହାଯାଉଛି, ଏସବୁ ମାନେ ମିଥ୍ୟା ଅଭିଯୋଗ, କପୋଳକଳ୍ପିତ ଆଉ ଭିତ୍ତିହୀନ।
ଟିକେ ପରିଚୟ ଦେବେ।
ନା, ହିରଣ୍ୟ କୁମାର ସାହୁ, ଲୋକନାଥ ମହାବିଦ୍ୟାଳୟ ପୁରାତନ ଛାତ୍ର।
କ'ଣ କହିବେ, କଲେଜ ସମ୍ବନ୍ଧରେ ଯେଉଁ ବଦନାମ କରାଯାଉଛି କଲେଜକୁ ଗଣମାଧ୍ୟମରେ, କେମିତି କ'ଣ କହିବେ?
ଆମର ଲୋକନାଥ ମହାବିଦ୍ୟାଳୟ କହିଲେ ବାଚସ୍ପତି ଥିଲେ ଲୋକନାଥ ମିଶ୍ର, ତାଙ୍କ ନାଁରେ କଲେଜ ଏତେ ସର୍ବପୁରାତନ କଲେଜ। କିନ୍ତୁ ଆଜି ବିଜେପି ଯେଉଁ ରାଜନୀତି କରୁଛି, ପିଲା ଭୁଲ କରିଛି, କ'ଣ କରିଛି, କେଉଁଠି କ'ଣ କରିଛି, ତାର ତଥ୍ୟ ଅନୁସନ୍ଧାନ କରିକିରି କରିବା କଥା। ତା ଦେହରେ ଲେକ୍ଚରମାନଙ୍କୁ ଜଡ଼ିତ କରିବା, ଶିକ୍ଷୟିତ୍ରୀମାନଙ୍କୁ ଜଡ଼ିତ କରିବା, ଏ ଯେଉଁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏଇଟା ଉଚିତ କରୁନାହାନ୍ତି। ଯେଉଁମାନେ କରୁଛନ୍ତି ସେ ମାଟି ଆଉ ମାଆର ମମତା ଜାଣିନାହାନ୍ତି। ତେଣୁ ସେଥିପାଇଁ ତାଙ୍କର ଶିକ୍ଷା, ସେମାନେ ତ ଓଡ଼ିଶାରେ ପାଠ ପଢ଼ିନାହାନ୍ତି, ସେମାନେ ଜାଣିବେ କେଉଁଠି ମାଟି ମାଆର ମମତା କ'ଣ? ତେଣୁ ସେଇଟା ନେଇ ରାଜନୀତି କରୁଛନ୍ତି।
ନା, ଏଠି ପ୍ରଶ୍ନ ଉଠୁଛି, କିଛି ଅଧ୍ୟାପକଙ୍କୁ ନେଇକି ସେଥିରେ ଜଡ଼ିତ କରାଯାଉଛି, ଗୋଟେ ନାବାଳିକା ଛାତ୍ରୀକି ମଧ୍ୟ ପୀଡ଼ିତା ସଜେଇ ଦେଲା, ଏ ନେଇକରି କ'ଣ କହିବେ?
ଲୋକନାଥ ମହାବିଦ୍ୟାଳୟର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ କ'ଣ, ସେମାନେ ଆମେ ପାଠ ପଢ଼ିଥିଲା ବେଳ ଠାରୁ ଆମେ ଜାଣିଛୁ ସେମାନେ କ'ଣ। ଆଜି ଯଦି ତାଙ୍କୁ କିଏ କ'ଣ କଲା ନ କଲା, ଲୋକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ବଦନାମ ଉଠେଇବା, ଏଇଟା ଠିକ୍ ନୁହେଁ। ଏଠି ନିନ୍ଦିତ, ଆମେ ଏହାକୁ ନିନ୍ଦା କରୁଛୁ।
କୃଷ୍ଣା ପ୍ରିୟଦର୍ଶିନୀ ବେହେରା, ଆଉ ମୁଁ ଏବେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆମ ମହାବିଦ୍ୟାଳୟ ନାଁରେ ଯେଉଁ ନିନ୍ଦା ଆଉ ଅପବାଦ କରାଯାଇଛି, ସେଥିପାଇଁ ସେଇଟାକୁ ମୁଁ ଘୋର ମାନେ କହୁଛି ଯେ ଏଇଟା ପୁରା ମିଛ କଥା। ଆଉ ଆମ କଲେଜ ନାଁରେ ଏଇଟା ଆମ ମହାବିଦ୍ୟାଳୟକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ପୁରା ଭୁଲ କଥା। ଆଉ ଯେଉଁ ପୀଡ଼ିତା ଏଥିରେ ଯାହାକୁ ପୀଡ଼ିତା ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ ତାଙ୍କ ସହିତ ଯାହା ଘଟିଛି, ମୁଁ ସେଇଟା ମାନେ ବହୁତ ବହୁତ ଦୁଃଖୀ ଅଛି ସେଥିପାଇଁ। କିନ୍ତୁ ମୁଁ ତାଙ୍କୁ ବି, ତାଙ୍କ ପରିବାରକୁ ବି, ତାଙ୍କ ପରିବାର ସହିତ କ'ଣ ବିତୁଥିବ ମୁଁ ବୁଝିପାରୁଛି। ତଥାପି ମଧ୍ୟ ଏଥିରେ ଯେଉଁ ଆମର ଅଧ୍ୟାପକମାନଙ୍କୁ, ଆମ କଲେଜକୁ ଯେଉଁ ଏଥିରେ ଇନଭଲ୍ଭ କରାଯାଉଛି, ଏଇଟା ପୁରା ଭୁଲ କଥା। ଏଥିରେ କୌଣସି ଅଧ୍ୟାପକ କି ଆମ କଲେଜର କୌଣସି ଏଥିରେ କେହି ଇନଭଲ୍ଭ ନାହାନ୍ତି। ଆଣ୍ଡ ମୁଁ କହୁଛି ଯେ ଏଥିରେ ଆମେ ବି ଆମ ସାର୍ମାନଙ୍କ ସହିତ, ଆମ ଅଧ୍ୟାପକମାନଙ୍କ ସହିତ ରହିଛୁ। ଆମେ ଜାଣିଛୁ ଯେ ଆମ ଅଧ୍ୟାପକ କେବେ ବି ଏମିତି ନୁହଁ। ଆଣ୍ଡ ମୁଁ କହୁଛି ଯେ ଯେଉଁ ଆମ ଅଧ୍ୟାପକଙ୍କ ନାଁରେ କି ଆମ କଲେଜକୁ ଯେଉଁ ଏଥରକୁ ଇନଭଲ୍ଭ କରାଯାଉଛି, ଏଇଟା ପୁରା ପୁରି ଭୁଲ କଥା।
କିଏ ଇନଭଲ୍ଭ କରୁଛି? କିଏ ଇନଭଲ୍ଭ କରୁଛି?
ଏଇ ଆମର ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ ନେବାକୁ ଚାହୁଁନି, କିନ୍ତୁ ଗଣମାଧ୍ୟମ ଆମ କଲେଜକୁ ହଉ କି ଆମର ମହାବିଦ୍ୟାଳୟକୁ, ଆମ ଅଧ୍ୟାପକମାନଙ୍କୁ ସେ ଏଥିରକୁ ଯେଉଁ ଇନଭଲ୍ଭ କରୁଛନ୍ତି, ସେ ମୁଁ ତାଙ୍କର ବଡ଼ ଭଉଣୀ ହେବି।
ଆପଣ ପୀଡ଼ିତାର କ'ଣ ହେବେ?
ବଡ଼ ଭଉଣୀ ପରି କହୁଛି, ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ତ ମୁଁ ଚାହୁଁଛି ଯେ ତାଙ୍କୁ
ବର୍ତ୍ତମାନ ସେ ଗଣମାଧ୍ୟମ ବର୍ତ୍ତମାନ ଦେଖାଉଛି ଯେ ଆପଣଙ୍କର ଅଧ୍ୟାପକମାନେ ସମ୍ପୃକ୍ତ ସହ ସେ ପୀଡ଼ିତା ମଧ୍ୟ କୁଆଡ଼େ ବୟାନ ଦେଇଛି ତାଙ୍କ ଆଗରେ, ତାଙ୍କୁ କମନ ରୁମ୍ରୁ ଉଠା ନେଇଛି।
ପ୍ରକୃତ ଘଟଣା କ'ଣ ଥିଲା? ଘଟଣା କ'ଣ ଥିଲା?
ଏଥି ନେଇକି କେତେ ସତ୍ୟ?
ନାଇଁ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ କଥା। ତାଙ୍କୁ କମନ୍ ରୁମ୍ରୁ ଉଠା ହେଇନି, କାରଣ ସିଏ 15 ଦିନ ହେଲାଣି କଲେଜର ଅନୁପସ୍ଥିତ ଥିଲେ। ତାଙ୍କର ଆଟେଣ୍ଡାନ୍ସ ବି ଦେଖାହେଇଛି, ଚେକ୍ କରାହେଇଛି। ସେ ଟୋଟାଲ ମାନେ କଲେଜ 15 ଦିନ ହେଲା ଆସିନି। ଆଉ ଆମେ ବି କମନ୍ ରୁମ୍ରେ ସବୁବେଳେ ବସୁଛୁ। ଏମିତି ଘଟଣା ଆଜି ପର୍ଯ୍ୟନ୍ତ କୌଣସି ଘଟି ନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।